ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଯୁଗେଶ୍ୱର ଶ୍ରୀକୃଷ୍ଣ ସଂସ୍କାର କେନ୍ଦ୍ର ଶ୍ରୀରାମପୁର ବ୍ରାହ୍ମଣ ଛେଣ୍ଡିଆଠାରେ ପଶ୍ଚିମ ଆର୍ଯ୍ୟ ସମାଜ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାଂଗଠନିକ ସଭାରେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ସଭାପତି ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ, ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ଉପସଭାପତି ଆଚାର୍ଯ୍ୟ କୃଷ୍ଣଦେବ ଶାସ୍ତ୍ରୀ, ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ କୋଷାଧ୍ୟକ୍ଷ ରମେଶ ଭୋଇ, ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ଉପଦେଷ୍ଟା ବ୍ରହ୍ମଚାରୀ ଗଣନାଥ ନୈଷ୍ଠିକ, ବେଦପ୍ରକାଶ ଆଶ୍ରମ ବନପ୍ରସ୍ଥୀ ମସ୍ତରାମ ମୁନି ଯୋଗଦାନ କରି ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଆର୍ଯ୍ୟମାନଙ୍କୁ ଶ୍ରୀକୃଷ୍ଣ ସଂସ୍କାର କେନ୍ଦ୍ରରୁ ପୁରୁଷୋତ୍ତମ ମୁନି, ଭବାନୀ ଶଙ୍କର ଖଡ଼ିକାର, ସୁଭାଷ ଚନ୍ଦ୍ର ଯାଦବ, ଅନୁପ ଦଣ୍ଡସେନା, ନୀଲାମ୍ବର ଗୋପାଳ, ମନୋହର ନିଆଲ, ଯଜ୍ଞଦତ୍ତ ଲହଜଲ ସୁସ୍ୱାଗତ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ସଭାରେ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଭକ୍ତ ଓ ଆଚାର୍ଯ୍ୟ ସମାଜର ବିଶେଷ ବ୍ୟକ୍ତି ପ୍ରମୁଖ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମଙ୍ଗଳ ପାଇଁ ଏକ ହୋମ ଯଜ୍ଞ କରାଯାଇଥିଲା। ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଆର୍ଯ୍ୟ ସମାଜ କମିଟି ଗଠନ କରିବା ସହିତ ଆର୍ଯ୍ୟ ସମାଜ କିପରି ଏକ ଆଦର୍ଶ ସମାଜ ଭାବେ ଗଢ଼ି ଉଠିବ, ସେହି ବିଷୟରେ ମଞ୍ଚାସୀନ ଆଚାର୍ଯ୍ୟମାନେ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି ସଭାକୁ ଗୁରୁକୁଳ ଆଶ୍ରମ ସ୍ନାତକ ରଣଜିତ ଶାସ୍ତ୍ରୀ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ।
मुख्य उद्देश्य है, अर्थात शारीरिक, आत्मिक और सामाजिक उन्नति करना। इस दृष्टिकोण से महर्षि दयानंद सरस्वती जी ने 1875 में बम्बई में आर्य समाज की स्थापना की थी और वो सारे संपूर्ण विश्व में आर्य समाज फैल चुका है। जहां जहां आग होती है वहीं वहीं गति होती है। अग्नि अग्रणीर्भवति। जिस तरह से ट्रेन के इंजन में आग होती है तब जाके ट्रेन आगे चलती है, ऐसे ही हमारे जीवन में भी माने गति तब होती है जब हमारे अंदर जीवनी शक्ति होती है। तो आर्य समाज की स्थापना के लिए यहाँ पर बुलाया गया है। ये बहुत खुशी की बात है, प्रसन्नता की बात है कि यहाँ के लोगों में वो जागृति है। तो जागृति है तभी जाके दूसरों को जगा सकते हैं, जगा हुआ ही दूसरों।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।